ନମସ୍କାର, ପ୍ରମେୟ ଅପଡେଟକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷାର ପ୍ରକ୍ରିୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ଅବପାତ ଦୁର୍ବଳ ହୋଇ ଏବେ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସମେତ ମୋଟ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟର 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। କହି ରଖିବା ପାଇଁ ଚାହିଁବୁ, ଗତ 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ରେକର୍ଡ ହୋଇଛି। ବିଜେପୁରରେ ଏକକାଳୀନ 300 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଜିଲ୍ଲାର 4ଟି ବ୍ଲକରେ ଅତ୍ୟନ୍ତ ଭାରୀ, 7ଟି ବ୍ଲକରେ ଅତି ଭାରୀ ଏବଂ ଗୋଟିଏ ବ୍ଲକରେ ଭୀଷଣ ବର୍ଷା ରେକର୍ଡ କରାଯାଇଛି। ଗତକାଲି ବାଲେଶ୍ୱର ସହରରେ ଗୋଟିଏ ଦିନରେ ସର୍ବାଧିକ 246.6 ମିମି ବର୍ଷା ରେକର୍ଡ ହୋଇଥିଲା। ଗଭୀର ଅବପାତର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ତଥା ପାର୍ଶ୍ୱବର୍ତ୍ତୀ ବରଗଡ଼ ଜିଲ୍ଲାରେ ଗତକାଲି ରାତି ତମାମ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ଆଜି ମଧ୍ୟ ଏସବୁ ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି କି ବର୍ତ୍ତମାନ ଏହା ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ।
ଯେଉଁ ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେ ଯାଇକରି ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ସମ୍ବଲପୁର ଆଉ ଝାରସୁଗୁଡ଼ା ସେ ଆସପାସରୁ କୋଉଠି ରହୁଛି। ଆଉ ଧୀରେ ଧୀରେ ସେ ପଶ୍ଚିମ ଆଡ଼କୁ ମୁଭମେଣ୍ଟ କରୁଛି, ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉ, ଛତିଶଗଡ଼ ଯିବ, ଛତିଶଗଡ଼ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି। କିନ୍ତୁ କ୍ଲାଉଡ୍ ମାସଟା ଦକ୍ଷିଣ, ଯାହା ଲାଷ୍ଟ 24 ଆୱାରରେ ବର୍ଷା ହେଇଥିବ ମାନେ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ। ଏବଂ ଆଜି ମଧ୍ୟ ଛତିଶଗଡ଼ରେ କିଛି ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ମାନେ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼, ତାପରେ ଆପଣଙ୍କର ୱେଷ୍ଟ ଛତିଶଗଡ଼, ସେଠି ଛତିଶଗଡ଼ରେ ଆଜି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ। କିନ୍ତୁ ଓଡ଼ିଶାରେ ଲାର୍ଜ ଏରିଆରେ ଆପଣଙ୍କର ପାଣି ରହିଛି ସବୁଆଡ଼େ ପ୍ରାୟ ଅଧିକାଂଶ ଜାଗାରେ। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସୁଛି। ଆଉ ଏଠି ଯେଉଁ ଆପଣଙ୍କର ଧୀରେ ଧୀରେ ଖରା ସୂର୍ଯ୍ୟକିରଣ ପ୍ରଭାବରେ କିଛି ନା କିଛି ଏଭାପୋରେସନ୍ ରହିବ, ଯାହାଫଳରେ ରହିଲେ ଜଳୀୟବାଷ୍ପ ରହିଲେ ହେଇପାରେ ଆଫ୍ଟରନୁନ୍କୁ ଇଭିନିଂ ସମୟରେ କିଛି କିଛି ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ କେଉଁଠି ନା କେଉଁଠି ବରଗଡ଼, ଦେବଗଡ଼ ଜିଲ୍ଲା ପ୍ରତି ଅଧିକ ବର୍ଷା ରହିଛି, ପଶ୍ଚିମ ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଇବ। ତେବେ କେଉଁଠି ନା କେଉଁଠି ବ୍ୟାପକ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ଷାର ଚିତ୍ର ଆସୁଛି। ବିଭିନ୍ନ ନଦୀରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ବନ୍ୟା ଜଳର ପ୍ରଭାବରେ କେଉଁଠି ଗ୍ରାମାଞ୍ଚଳରେ ଜଳ ପଶିଛି ତ କେଉଁଠି ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି। ତ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯାହା କିଛି ପୂର୍ବାନୁମାନ କରାଯାଇଛି କି ତମାମ ଜିଲ୍ଲା ଯଦି ଆମେ କହିବା, ତେବେ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ତଥା ପାର୍ଶ୍ୱବର୍ତ୍ତୀ ବରଗଡ଼ ଜିଲ୍ଲାରେ ଗତକାଲି ରାତି ତମାମ ତୁହାକୁ ତୁହା ବର୍ଷା ଜାରି ରହିଥିଲା ଏବଂ ଆଜି ମଧ୍ୟ ଏହାର ପ୍ରଭାବ ସାରା ରାଜ୍ୟରେ, ବିଶେଷ କରି ବଡ଼ ପଶ୍ଚିମ ଓଡ଼ିଶାରେ ରହିବ ବୋଲି ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବାଲେଶ୍ୱର ସହର କଥା ଯଦି କହିବା, ଉତ୍ତର ଓଡ଼ିଶା କଥା କହିବା, କେବଳ ବାଲେଶ୍ୱର କଥା ନୁହେଁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ତା ସହିତ କେଉଁଝର, ଏ ତମାମ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଭାବରେ ବର୍ଷାର ପ୍ରଭାବ ପଡ଼ିଥିଲା। ତେବେ ଆଜି ବର୍ତ୍ତମାନ ଯେହେତୁ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କୁହାଯାଇଛି କି ବରଗଡ଼ ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ବର୍ଷାରେ ପ୍ରଭାବିତ ହେବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିନୋଦ କୁମାର ବେହେରା। ବିନୋଦ ବାବୁ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ବରଗଡ଼ରେ, ପଶ୍ଚିମ ଓଡ଼ିଶାରେ, ତମାମ ପଶ୍ଚିମ ଓଡ଼ିଶାରେ ବର୍ଷାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ସାରା ରାଜ୍ୟରେ ଯେମିତି ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି, ପଶ୍ଚିମ ଓଡ଼ିଶାର ସ୍ଥିତି ମଧ୍ୟ ସମାନ। ପଶ୍ଚିମ ଓଡ଼ିଶାରେ ବି ଗତ 2 ଦିନ ଧରି ବର୍ଷା ଜାରି ରହିଛି, ଏବେ ବି ବର୍ଷା ଜାରି ରହିଛି, ଲଗାତାର ବର୍ଷା ହଉଛି, ତୁହାକୁ ତୁହା ବର୍ଷା। ଏବଂ ଯଦି ପଶ୍ଚିମ ଓଡ଼ିଶାର ସମ୍ବଲପୁର କଥା କହିବା, ବିଶେଷ ଭାବରେ ସମ୍ବଲପୁର ଆଉ ସମ୍ବଲପୁର ଟାଉନ, ସମ୍ବଲପୁର ଟାଉନରେ ସ୍ଥିତି ଏକଦମ ବେହାଲ। ପୁରା ସହରର ଯଦି 80% କଥା କହିବା, ଜଳବନ୍ଦୀ ସମସ୍ୟା ବିଭିନ୍ନ ଆଡେ, ବିଭିନ୍ନ ଏରିଆରେ ବର୍ତ୍ତମାନ ଲୋକ ଘରୁ ବାହାରି ପାରୁନାହାନ୍ତି, ଘରର ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶିଛି ଏବଂ ପୁରା ସହର ଏକ ପ୍ରକାର ଠପ୍ ହେଇଯାଇଛି ସାଧାରଣ ଜୀବନଯାତ୍ରା। ଯଦି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ କଥା କହିବା, କୁଲତାପଡା, ମନ୍ଦଲିଆ ବସ୍ତି, ସମ୍ବଲଭୂମି କଲୋନୀ, ଅନୁଗୁଳିଆପଡା, ପ୍ରଧାନପଡା, ଏଇ ସବୁ ଏରିଆ ଗୁଡା ଯୋଉଗୁଡା ସମ୍ବଲପୁର ସହରର ଟିକେ ଲୋ ଲାଇନ ଏରିଆ ବୋଲି କୁହାଯାଏ, ଟିକେ ତଳି ଅଞ୍ଚଳ, ଯୋଉଠି ଡ୍ରେନେଜର ସମସ୍ୟା ଟିକେ ରହେ, ସେଇ ଅଞ୍ଚଳ ଗୁଡାକରେ ସ୍ଥିତି ପୁରା ବେହାଲ। ଏବଂ ଯଦି ମୁଖ୍ୟ ରାସ୍ତା କଥା କହିବା, ଯଦି ଅଇଁଠାପାଲି ଛକରୁ ବୁଢାରାଜା ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ଅଛି, ସମ୍ବଲପୁର ସହରର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ସବୁଠୁ ପ୍ରମୁଖ ରାସ୍ତା, ସେ ରାସ୍ତାଟି ବର୍ତ୍ତମାନ ଯାତାୟାତ କରିବା ଏକ ପ୍ରକାର ବାଧା ସୃଷ୍ଟି ହେଇଛି। 2 ଫୁଟ ଉଚ୍ଚର ପାଣି ଲହଡି ଖେଳୁଛି ସହରର ମୁଖ୍ୟ ରାସ୍ତା ଉପରେ।
ବିନୋଦ ବାବୁ, ଯେମିତି ଆମେ ଦେଖୁଥିଲେ କି ଗତକାଲି ଉତ୍ତର ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଯଥେଷ୍ଟ ରହିଥିଲା। ବାଲେଶ୍ୱରରେ 246 ମିମି ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ଆଜି ବରଗଡ଼ରେ 300 ମିମିରୁ ଉର୍ଦ୍ଧ୍ୱ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଗୋଟେ ପୂର୍ବାନୁମାନ କରାଯାଇଥିଲା। ବର୍ତ୍ତମାନ ମଧ୍ୟ କହୁଛନ୍ତି ଅବସ୍ଥା ବେହାଲ ରହିଛି। ତ ସାଧାରଣ ଜନତାମାନେ ନିହାତି ଭାବରେ ସମସ୍ୟାରେ ଯୁଝି ହେଉଥିବେ। ଏମାନେ ସାଧାରଣ ଲୋକଙ୍କୁ ଉପରି ସ୍ଥଳକୁ ନେବା ପାଇଁ ବା ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ, ତ ଏଥିପାଇଁ କେତେ ଇଭାକୁଏଟ୍ କରାଗଲାଣି, କେତେ ସ୍ଥାନାନ୍ତରଣ କରାଗଲାଣି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ପ୍ରସ୍ତୁତି ସବୁ କରାଯାଇଛି?
ହଁ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆମର ଯୋଉ ସମ୍ବଲପୁର ମହାନଗର ନିଗମ ଅଛି, ତା ତରଫରୁ ଗୋଟେ ରାପିଡ ଆକ୍ସନ ଫୋର୍ସ ବୋଲି ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ଟା ପୁରା ବିଭିନ୍ନ ଜଳବନ୍ଦୀ ହେଇଥିବା ଏରିଆ ଗୁଡାକ ଉପରେ ନଜର ରଖିଛି। ତା ସହିତ ଜିଲ୍ଲା ପ୍ରଶାସନ, ଏମର୍ଜେନ୍ସି ବିଭାଗ, ମେଡିକାଲ ଟିମ୍ ଆଉ ଫାୟାର ଟିମ୍ ସବୁ ଗୁଡ଼ିକ କୋଅର୍ଡିନେଟେଡ ୱେରେ ଇଏ ଜଳବନ୍ଦୀ ସମସ୍ୟାର ମୁକାବିଲା କରୁଛନ୍ତି। ଏବଂ 3ଟି ଜାଗାରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, 2ଟି ସ୍କୁଲ ଆଉ ଗୋଟେ କଲେଜ। ଏଥିରେ ସବୁ ମୌଳିକ ସୁବିଧା ରଖାଯାଇଛି, ଯୋଉଠିକି ଲୋକମାନଙ୍କୁ ଯଦି ଆବଶ୍ୟକ ପଡେ ଅଧିକ ମାତ୍ରାରେ ଆଣିକି ଥଇଥାନ କରାଯିବ। ସେଠି ଶୁଖିଲା ଖାଦ୍ୟର କଥା କୁହନ୍ତୁ, ମେଡିକାଲ ଆସିଷ୍ଟାନ୍ସ କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ହେଇଛି। ସହରର 3ଟି ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ଗତକାଲି ରାତିଠାରୁ ପ୍ରାୟ 80ରୁ 90 ଜଣ ତଳି ଅଞ୍ଚଳରୁ ଆସିକି ସେଠି ଥଇଥାନ ହେଇଛନ୍ତି ଏବଂ ଯାହା ଏମର୍ଜେନ୍ସି
ଅଫିସର ବାବୁ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆମେ ଯାହା ଚିତ୍ର ଦେଖୁଥିଲୁ। ତ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ତମାମ ଅପଡେଟ୍ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବିନୋଦ କୁମାର ବେହେରା ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ତମାମ ସୂଚନା ଦେଉଥିଲେ। ତେବେ କେଉଁଝର ଜିଲ୍ଲା କଥା ଯଦି କହିବା, ଆନନ୍ଦପୁର ପୌରାଞ୍ଚଳ ବୈତରଣୀ ନଦୀର ରିଙ୍ଗ ରୋଡ ବନ୍ଧରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇରେ ଖସି ପଡ଼ି ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ କାର୍ ମଧ୍ୟ ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ଯାହା ଚିତ୍ର ଆସୁଥିଲା। ତ ଏ ତମାମ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି। ଗତକାଲି ରାତିରେ ଘାଇରେ 2ଟି ଗାଡ଼ି ପଡ଼ିଛି, ଏ ପିକଅପ୍ ଭ୍ୟାନ୍ ଆଉ ଗୋଟିଏ କାର୍ ମଧ୍ୟ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ନିହାତି ଭାବରେ କେଉଁଠି ନା କେଉଁଠି ଆନନ୍ଦପୁର ରିଙ୍ଗ ବନ୍ଧଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଆନନ୍ଦପୁର ପୌରାଞ୍ଚଳ ବୈତରଣୀ ନଦୀର ରିଙ୍ଗ ବନ୍ଧଠାରେ ଏହି 50 ଫୁଟର ଘାଇ ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳୁଛି। ରାତି ପାଖାପାଖି 3ଟା ସମୟରେ ରିଙ୍ଗ ବନ୍ଧର ଏକ ସ୍ଲୁଇସ୍ ଗେଟ୍ ନିକଟରେ ହଠାତ୍ ବନ୍ଧ ଭାଙ୍ଗି ଏ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଏ ତମାମ ଦୁର୍ଘଟଣା, ଏ ତମାମ ସ୍ଥିତି ସାମ୍ନାକୁ ଆସିଥିଲା। ତେବେ ସ୍ପଟରେ ପହଞ୍ଚି ପ୍ରଶାସନିକ ଅଧିକାରୀମାନେ ଘଟଣାର ଅଧିକ ଅନୁସନ୍ଧାନ କରୁଛନ୍ତି, ଅଧିକ ଅନୁଧ୍ୟାନ କରୁଛନ୍ତି। ଯଦି ଆମେ ଶିମିଳିପାଳ କଥା କହିବା, କରଞ୍ଜିଆ ଉପ ସମୟ କଥା କହିବା, କରଞ୍ଜିଆ ସ୍ଥାନ କଥା କହିବା, ତେବେ ଶିମିଳିପାଳର ଉପର ମୁଣ୍ଡରେ ପ୍ରବଳ ବର୍ଷାରେ ଘାଇ ସୃଷ୍ଟି ହୋଇଛି। ଫଳରେ ଯଶୀପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଶିମିଳିପାଳ ଆଭ୍ୟନ୍ତର ଅଞ୍ଚଳରେ ଥିବା ଗୁରୁଗୁଡ଼ିଆ, ବରେହିପାଣି ଏବଂ ଅଷ୍ଟକୁଅର ଗାଁ ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଶୀପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମହୁ ଭଣ୍ଡାରରେ ପ୍ରବଳ ବର୍ଷା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ରାସ୍ତା ମରାମତି ନହେଲା ପର୍ଯ୍ୟନ୍ତ ଲୋକେ ଚହଲା ଜାମୁଆଣି ଦେଇ ଯଶୀପୁରକୁ ଯାତାୟାତ କରିପାରିବେ ବୋଲି ବନ ବିଭାଗ ମଧ୍ୟ ସୂଚନା ଦେଇଛି। ଯେହେତୁ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ତେଣୁକରି ନିହାତି ଭାବରେ ବିଭିନ୍ନ ବଡ଼ ବଡ଼ ନଦୀର ଶାଖା ନଦୀ ଏଠାରେ ରହୁଛି। ତେବେ କେଉଁଠି ନା କେଉଁଠି ସଂଯୋଗ ବାଧାପ୍ରାପ୍ତ ହେଲେ କେଉଁ ରାସ୍ତା ଦେଇ ଯାତାୟାତ କରିପାରିବେ, ସେ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦି ବାଲେଶ୍ୱର କଥା ଆମେ ବିଗତ ବର୍ତ୍ତମାନ ଆଲୋଚନା କରୁଥିଲେ, ବାଲେଶ୍ୱରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ସୋରର ବନ୍ୟା ବର୍ତ୍ତମାନ ଯଦି ଦେଖିବା ତାର ସ୍ଥିତି, ତେବେ ସୋର ତଳନଗର ଛୋଟା ମଠ ପୋଲ ବୁଡ଼ିଛି। ସବିରା ପଞ୍ଚାୟତ ରେଳ ପାଖାପାଖି ଗଳା ପୋଲ ବୁଡ଼ି ଯାଇଛି। ଫଳରେ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପିତାକାଳିଆ ନଦୀରେ ମଧ୍ୟ ବନ୍ୟା ସୃଷ୍ଟି ହୋଇଛି। ଯେମିତି କହୁଥିଲି କି ଶାଖା ନଦୀ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତଳନଗର ଗାଁରୁ ରାତିରେ କିଛି ପରିବାରକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଆସିଥିଲା। ସୋର ଦମକଳ ବାହିନୀ ସହ ଗ୍ରାମବାସୀ ମିଶି ବିପଦପୂର୍ଣ୍ଣ ଭାବରେ 5 ଜଣଙ୍କୁ ଉଦ୍ଧାର କରିଥିବା ସୂଚନା ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ତୁହାକୁ ତୁହା ଲାଗି ରହିଛି। କେଉଁଠି ନା କେଉଁଠି ଯେଉଁ ଗଭୀର ଅବପାତ ଥିଲା, ତା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି। ଧୀରେ ଧୀରେ ଦୁର୍ବଳ ହେଉଛି ଅବପାତ। ତେବେ ଏସବୁ ଭିତରେ ଯାହା ବି କିଛି ସୋରର କଥା ଯେମିତି ଆମେ କହୁଥିଲୁ କି କେଉଁଠି ନା କେଉଁଠି ଗୋଟେ ବଡ଼ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି, ତାର କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
କେତେ ଦିନ ହେଲା ଡାଇରିଆ ହେଲା? 2 ଦିନ ହେଲା। ଆଚ୍ଛା, କ'ଣ ପାଇଁ ଯାଇପାରୁଥିଲୁନି? କେତେ ଦିନ ହେଲା ଆପଣ ଥିଲେ ଏଠି? 5 ଦିନ ହେଲାଣି। ଆଚ୍ଛା, ଡାଇରିଆ କ'ଣ ପାଣି ପାଇଁ ଯାଇପାରୁଥିଲେନି ବାହାରକୁ?
ଯାଇଥିଲି।
ହଁ, କ'ଣ ଅସୁବିଧା ହେଲା କ'ଣ?
ଯାଇଥିଲି ଆଉ ଇଞ୍ଜେକ୍ସନ୍ ଔଷଧ ଖାଇଥିଲି, ସାଲାଇନ୍ ନେଇଥିଲି, ଏଠି କମିଗଲା, ପଳେଇ ଆଇଲି।
ଜମି ଜଳମଗ୍ନ ହୋଇଛି। ଏହାକୁ ନେଇ କୋଉଠି ନା କୋଉଠି ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। କେଉଁଝରରୁ ଏମିତି କିଛି ତଥ୍ୟ ମଧ୍ୟ ଆସିଥିଲା କି ଚାଷୀମାନେ ମଧ୍ୟ କହୁଛନ୍ତି କି ଆମେ ଲକ୍ଷାଧିକ ଟଙ୍କାର ଚଳିତ ବର୍ଷ ସାର ଆମେ ଚାଷ କରିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ସବୁକିଛି ପାଣିରେ ମିଶିଲା। ବାହାନଗାର ଯଦି ଚିତ୍ର ଦେଖିବା, ବାହାନଗାର ଏନ୍ଏଚ୍ରେ ମଧ୍ୟ ପାଣି ଚାଲିଛି। ବୈତରଣୀ ଓ ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ଚାଲିଛି।
ତେବେ ଗୋବିନ୍ଦପୁରରେ ବୁଢ଼ାବଳଙ୍ଗ 8.26 ମିଟରରେ ପ୍ରଭାବିତ ହେଉଛି। ଯଦି ଆମେ ଯାଜପୁରର କୋରେଇ, ରସୁଲପୁର କଥା କୁହନ୍ତୁ, ଯାଜପୁର ଓ ବରୀ ବ୍ଲକ ପ୍ରଭାବିତ ହେବ। କେଉଁଝର ଜିଲ୍ଲାର ଜଗମୋହନପୁର ନିକଟସ୍ଥ ବିଛାଖଣି 49 ନମ୍ବର ଜାତୀୟ ରାଜପଥରେ ପାଣି ଚାଲିଛି। ସେହିଭଳି ଗୁରୁତ୍ୱପୂର୍ଣ୍ଣ ମାର୍ଗ କଲିକତା ମୁମ୍ବାଇ ରାଜପଥର ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ହଜାର ହଜାର ଗାଡ଼ି ମଟର ମଧ୍ୟ ଅଟକି ରହିଛି। କେଉଁଝର ସହର ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ କହୁଛୁ, ଆମେ ଆପଣଙ୍କୁ ତମାମ ଚିତ୍ର ଦେଖାଉଛୁ, ସାରା ରାଜ୍ୟର ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ କିଭଳି ଭାବରେ ସାରା ରାଜ୍ୟରେ ଏହାର ବ୍ୟାପକ ବ୍ୟବସ୍ଥା କରାଯାଇଛି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଅଧିକ ପ୍ରତିକ୍ରିୟା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶୁଣନ୍ତୁ।
ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି 6ଟା ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ 6ଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ 6ଟା ଜିଲ୍ଲାରେ। ଇଏ 6ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ 6ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଯେଉଁଠି ବି ସାଧାରଣ ଜନତାମାନେ ହନ୍ତସନ୍ତ ହେଉଛନ୍ତି, ବନ୍ୟା ଜଳରେ ପ୍ରଭାବିତ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଉଛି ଏବଂ ସାଧାରଣ ଲୋକମାନଙ୍କ ପାଖରେ କିଭଳି ରନ୍ଧା ଖାଦ୍ୟ ପହଞ୍ଚୁଛି, ଯେଉଁଠି ରନ୍ଧା ଖାଦ୍ୟ ପହଞ୍ଚି ପାରିବାରେ ବ୍ୟାପକ ଅସୁବିଧା ଦେଖିବା ପାଇଁ ମିଳୁଛି ସେଠି କିଭଳି ଭାବରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଗର୍ଭବତୀ ମହିଳାଙ୍କ ପାଇଁ ବିଶେଷ ସୁବିଧା, ବୟସ୍କଙ୍କ ପାଇଁ ବିଶେଷ ସୁବିଧା ରଖାଯାଇଛି, ସେ ସମ୍ପର୍କରେ ତଥ୍ୟ ଦେଉଥିଲେ। ତେବେ ଯେଉଁଭଳି ଭାବରେ ଆମେ କହୁଥିଲୁ କି ବ୍ୟାପକ ଅସୁବିଧା ଦେଖିବା ପାଇଁ ମିଳିଛି ବର୍ଷା, ତୁହାକୁ ତୁହା ବର୍ଷାରେ ବାଲେଶ୍ୱରର ସ୍ଥିତି ଗତକାଲି 246 ମିଲିମିଟର ବର୍ଷା ହୋଇଥିଲା, ଆଜି କିଭଳି ରହିଛି ସ୍ଥିତି ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ବନ୍ୟା ଜଳ ସୃଷ୍ଟି କରିଛି, ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା, ବର୍ତ୍ତମାନ ଏହାକୁ ନେଇ କ'ଣ ପ୍ରଶାସନ କେତେ ଦୂର ଆଗେଇଛି, କେତେ ଦୂର ପଦକ୍ଷେପ ଗ୍ରହଣ କରିଛି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲେଶ୍ୱରରୁ ଆମ ପ୍ରତିନିଧି ଗୀତାଞ୍ଜଳି ଦାସ ଯୋଡ଼ି ହୋଇଛନ୍ତି। ଗୀତାଞ୍ଜଳି, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଗତକାଲି କି 246 ମିଲିମିଟର ବର୍ଷା ହୋଇଛି ଏବଂ ବିଭିନ୍ନ ଛକ, ବଜାର, ଘର ଏବଂ ବିଭିନ୍ନ ଆପାର୍ଟମେଣ୍ଟରେ ପାଣି ପଶିଥିଲା, ତ ପ୍ରଶାସନ ପକ୍ଷରୁ କେତେ ଦୂର ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା?
ନିଶ୍ଚିତ ଭାବେ ସୌଭାଗ୍ୟ, ଆମେ ଯଦି ଦେଖିବା ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବାଲେଶ୍ୱରରେ ଯେଉଁଭଳି ଅବସ୍ଥା ହେଇଥିଲା, ଏଟା କେବଳ ବାଲେଶ୍ୱର ନୁହେଁ, ସାରା ରାଜ୍ୟରେ ଏଇ ବର୍ଷାର ବହୁତ ପରିମାଣରେ ପ୍ରଭାବିତ ହେଇଛି। ତା ଭିତରେ ଉତ୍ତର ଓଡ଼ିଶାରେ ବାଲେଶ୍ୱର ଅଧିକ ପରିମାଣରେ ପ୍ରଭାବିତ ହେଇଛି। ବାଲେଶ୍ୱର ସହର କଥା ଆମେ ଦେଖିବାକୁ ଗଲେ ଏଠାରେ ଦୋକାନ ବଜାର ସବୁଠି ପାଣି। ଆପଣ ନିଶ୍ଚୟ ଭାବେ ଗତକାଲିର ଦୃଶ୍ୟକୁ ଦେଖିଥିବେ, ଯେଉଁଭଳି ଭାବେ ପାଣି ଥିଲା, ସେଭଳି ଭାବେ ବର୍ଷାର ପରିମାଣ କମିଥିଲା ବେଳେ ବି ଏଠାରେ ଦୁର୍ଦ୍ଦଶା ବଢିଛି। ବର୍ଷା କମିଛି ସତ, ଲୋକଙ୍କ ଘରେ ଦ୍ୱାରେ ଯାହା, କିନ୍ତୁ ପାଣି ଜଳସ୍ତର ବଢୁଛି। ଉପର ମୁଣ୍ଡରେ ପାଣି ଯେତେବେଳେ ଖସୁଛି, ରାସ୍ତା ବଜାର ସବୁଆଡେ ପାଣି କମି ଯାଇଛି, ପାଣି କଟିଛି, ଜଳ ନିଷ୍କାସନ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାନ୍ୟ ପରିମାଣରେ କିଛି କିଛି ବ୍ୟବସ୍ଥା କରାଯାଇଛି। କୋଉଠି ରାସ୍ତା କଟାଯାଇଛି, କିଛି ଜାଗାରେ ଜେସିବି ଲଗେଇ ମଧ୍ୟ ପରିଷ୍କାର କରାଯାଇଛି, ଯାହାଫଳରେ ରାସ୍ତାରେ ଜଳ ସ୍ତର କମିଛି। କିନ୍ତୁ ଦୋକାନ ବଜାରରେ ଜଳସ୍ତର ଏପର୍ଯ୍ୟନ୍ତ କମିନି। କିଏ କୋଉଠି ଫୁଟବଲ ଲଗେଇକି ପାଣି ବାହାର କରୁଛି। ଆହୁରି ଅତି ପରିମାଣରେ ଆମେ ଯଦି ଦେଖିବା ସୌଭାଗ୍ୟ ଯେ କଥା କହିବା କି ବାଲେଶ୍ୱର ସହରର ତଳିଆ ଅଞ୍ଚଳ କିଛି ଜାଗା ରହିଛି, ଯୋଉଟା କି ଆମର ରହିଛି ସିନ୍ଧିଆ, 27 ନମ୍ବର ୱାର୍ଡର ତଳସାହି, ଦୌଡ଼ିଭଙ୍ଗା, ଏହି ସବୁ ଅଞ୍ଚଳରେ ଉପର ମୁଣ୍ଡର ପାଣି ଯେତେବେଳେ ତଳ ସ୍ତରରେ ବୁଢାବଳଙ୍ଗ ଦେଇ ଯାଉଛି, ବୁଢାବଳଙ୍ଗର ଯୋଉ ରହିଛି ବିପଦ ସଂକେତ ଉପର ମୁଣ୍ଡ ମୁହାଁ ହଉଛି, ପାଣି ତୁହାକୁ ତୁହା ପାଣି ବଢୁଛି, ଉପର ମୁଣ୍ଡରୁ ପାଣି ଯିବା ପରେ ତୁହାକୁ ତୁହା ପାଣି ବଢୁଛି, ଯାହା ଫଳରେ ତଳିଆ ଅଞ୍ଚଳରେ ସବୁ ଜଳସ୍ତର ବଢିଲାଣି, ଯାହା ଫଳରେ ଲୋକମାନଙ୍କ ଘରେ ବି ପାଣି ପଶିଛି, ଦୋକାନ ବଜାର ପାଣି ପଶିଲାଣି। ଉପର ମୁଣ୍ଡରେ ସ୍ଥିତି ସ୍ୱାଭାବିକ ଯେତେ
ଗୀତାଞ୍ଜଳି, ସାଧାରଣ ଲୋକମାନଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ଇଭାକୁଏଟ୍ କରିବା ଅର୍ଥାତ୍ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ କ'ଣ ସବୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି? କେତେ ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଗଲାଣି ଆଶ୍ରୟସ୍ଥଳୀକୁ?
ନିଶ୍ଚିତ ଭାବେ ଗତକାଲି ଆମେ ଦେଖିଥିଲେ ପୌରପାଳିକା ତରଫରୁ ପୌରପାଳିକା ଅଞ୍ଚଳର ଯୋଉ ସବୁ ତଳିଆ ଅଞ୍ଚଳ ରହିଥିଲା, ବିଶେଷ କରି 20 ନମ୍ବର, 21 ନମ୍ବର, 23 ନମ୍ବର ଆଦି ୱାର୍ଡରେ, ତେଲେଙ୍ଗା ସାହି, ଗୋଡ଼ିପଦା ଏଇଭଳି ଅଞ୍ଚଳରେ ଲୋକମାନଙ୍କୁ ପାଖାପାଖି 822 ଜଣ ଆମେ କହିପାରିବା, ସେଇମାନଙ୍କୁ ବିଭିନ୍ନ ଅଞ୍ଚଳକୁ ରେସ୍କ୍ୟୁ କରାଯାଇଥିଲା। ମୁଖ୍ୟତଃ ଟାଉନ ହଲ୍, ସୁଏଲପୁର ସ୍କୁଲ ଏଇଭଳିଆ 3-4ଟି ସ୍ଥାନକୁ ସେମାନଙ୍କୁ 828 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ତାଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ତା ସହିତ ଶୁଖିଲା ଖାଦ୍ୟ ବି ଯୋଗାଇ ଦିଆଯାଇଥିଲା। ଆଜି ବିଳମ୍ବରେ ହେଲେ ପଛେ ବିଳମ୍ବରେ ହେଲେ ବି ସଦର ବିଧାୟକ ଯାଇକି ପହଞ୍ଚିଛନ୍ତି। ଯୋଉ ଓଡ୍ରାଫ ଟିମ୍ ଯୋଗେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପୁଣି ସ୍ଥାନାନ୍ତରଣ ବି କରାଯାଉଛି। ଉପର ମୁଣ୍ଡର ଲୋକଙ୍କୁ ତାଙ୍କର ସୁରକ୍ଷିତ ଜାଗାକୁ ଛଡାଯିବା ପରେ ପୁଣି ସେଇ ସବୁ ଅଞ୍ଚଳରୁ ଲୋକମାନଙ୍କୁ ଆଣି ସେଇ ସବୁ ଆଶ୍ରୟସ୍ଥଳରେ ରଖାଯାଉଛି। ତାଙ୍କୁ ସେଠି ଖାଦ୍ୟ ବିଭିନ୍ନ ଗତକାଲି
ଏଇଠି ଆଉ ଗୋଟେ କଥା, ଜଳକା ନଦୀର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେ ପାଣି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଜଳକା ନଦୀ କଥା ଯଦି କହିବା, କାହିଁକି ନା ଗତକାଲି ଆମେ ଯେଉଁଭଳି ଭାବରେ ସ୍ଥିତି ଦେଖୁଥିଲୁ ବିପଦ ସଂକେତ ଅତିକ୍ରମ କରିଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ବର୍ତ୍ତମାନର ସ୍ଥିତି ସ୍ୱାଭାବିକ ରହିଛି। ମୁଖ୍ୟ କରି ଆପଣ ଦେଖିଥିବେ ନୂଆସାହି ବାଲିଆ ଅଞ୍ଚଳ ଯୋଉ ରହିଥିଲା ସେଠି ପାଣି ପରିମାଣ ପାଖାପାଖି 2ରୁ 3 ଫୁଟ ଛାତି ଉଞ୍ଚାର ପାଣି ଥିଲା, ସେ ପାଣି ଜଳସ୍ତର କମିଛି। ଆଜିମାବାଦ, ଗୁଡ଼ିପଦା ଏଇ ସବୁ ଅଞ୍ଚଳରେ ପାଣି କମିଛି, କିନ୍ତୁ ଆର ତଳିଆ ଅଞ୍ଚଳ ଯୋଉ ରହିଛି, ବୁଢାବଳଙ୍ଗ ନଦୀର କୂଳିଆ ଅଞ୍ଚଳ ଯୋଉ ସବୁ ରହିଛି, ମ୍ୟୁନିସିପାଲିଟି ଆଉ ରେମୁଣାର ଯୋଉ ସଂଯୋଗ ସ୍ଥଳ ରହିଛି, ମ୍ୟୁନିସିପାଲିଟି ବାଲେଶ୍ୱର ପୌରପାଳିକା ମ୍ୟୁନିସିପାଲିଟି ଗୋଟିଏ ସଂଯୋଗ ସ୍ଥଳ ରହିଛି ଯୋଉଟା କି ତଳିଆ ଅଞ୍ଚଳ, ସେଇ ସବୁ ଅଞ୍ଚଳ ଗୁଡିକୁ ପାଣି ଛାଡୁଛି। ବୁଢାବଳଙ୍ଗ ନଦୀର ଯୋଉ ଜଳସ୍ତର ବଢୁଛି, ଉପର ମୁଣ୍ଡରୁ ପାଣି ଖସୁଛି, ତଳ ମୁଣ୍ଡର ପାଣି ବଢୁଛି, ଯାହା ଫଳରେ ଲୋକମାନଙ୍କ ଘରେ ବି ସେଠି ପ୍ରଭାବିତ ହେଲାଣି।
ଆମ ସହିତ ଯୋଡ଼ି ହୋଇଥିଲେ ଗୀତାଞ୍ଜଳି ଦାସ, ଆମ ବାଲେଶ୍ୱର ପ୍ରତିନିଧି। ବାଲେଶ୍ୱରର ତମାମ ଚିତ୍ର ଆମକୁ ଦେଖାଉଥିଲେ, ଯେଉଁଭଳି ଭାବରେ କିଭଳି ଭାବରେ ଜଳକା ବଢ଼ିବାରେ ଲାଗିଛି, ଜଳକା ଜଳବନ୍ଦୀ କରୁଛି, ତାର ଚିତ୍ର ଆପଣ ଦେଖୁଥିଲେ। ତେବେ ଲଗାଣ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବୁଧବାର ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର, ବରଗଡ଼, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଅଡ଼ାଡିହି ସେତୁ ଉପରେ 2 ଫୁଟର ପାଣି ଚାଲିଛି। ଭଦ୍ରକ କଥା କହିବା, ଭଦ୍ରକରେ ବର୍ତ୍ତମାନ ଗେଙ୍ଗୁଟି ପୋଲ ବୁଡ଼ିଛି। ଧାମନଗରରୁ ଯାଜପୁରକୁ ବାଧାପ୍ରାପ୍ତ ହୋଇଛି ଯୋଗାଯୋଗ। ପୋଲ ଉପରେ ଚାଲିଛି ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ଜଳ। ଭଦ୍ରକ ଦୋବଲ ପଞ୍ଚାୟତ ଜଳବନ୍ଦୀ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ବୈତରଣୀ ସହ ସାଳନ୍ଦୀ ନଦୀରେ ବନ୍ୟା ଆସିଥିବା ବେଳେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ସେହିପରି ଭଦ୍ରକର ସବୁଠାରୁ ବଡ଼ ଶୈବପୀଠ ଆଖଣ୍ଡଳମଣି ରାସ୍ତାର ଆସୁରାଳିଠାରେ ବନ୍ୟା ପାଣି ରାସ୍ତା ଉପରେ ଚାଲିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଉଛୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ଏଥିପାଇଁ ଅନେକ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପାଣି ଚାଲୁଛି, ଆଣ୍ଠୁଏ ଉଚ୍ଚର ପାଣି ଯାଉଛି। ଯେଉଁଭଳି ପ୍ରଖର ବେଗରେ ବୈତରଣୀ ମାଡ଼ୁଛି, ଲାଗୁଛି କି ଆଜି ସନ୍ଧ୍ୟା ସୁଦ୍ଧା ଯାଜପୁର, ଭଦ୍ରକର ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ିଯିବ, ଯାହା ଆମେ ଯାହା ଚିତ୍ର ଦେଖି ଅନୁମାନ କରିପାରିବା। ଆଶଙ୍କା କରାଯାଉଛି ବୈତରଣୀ ଏଥର ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା ସ୍ଥିତି ଆଣିପାରେ। ଘନ ଘନ ସମୀକ୍ଷା ଚଳାଇଛନ୍ତି ସରକାର। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି। ସାଳନ୍ଦୀ ନଦୀରେ ବନ୍ୟା ସୁବର୍ଣ୍ଣରେଖା ଫୁଲି ଯାଇଥିବା ବେଳେ ବ୍ରାହ୍ମଣୀ ଜଳସ୍ତର ବୃଦ୍ଧି ଚିନ୍ତା ବଢ଼ାଇଛି। ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର 7 ବ୍ଲକ, ପୌରପାଳିକା ଏବଂ ଏନ୍ଏସି ଅଞ୍ଚଳରେ ପ୍ରଭାବିତ ହୋଇଛି। ସାଳନ୍ଦୀ, ବୈତରଣୀ ସମେତ ବାସୁଦେବପୁର ଦେଇ ପ୍ରବାହିତ ଗମେଇ ନଦୀ, ଭଦ୍ରକ ବ୍ଲକର ନାଳିଆ ନଦୀ ସହ ଗେଙ୍ଗୁଟି, ରେବ, କପାଳି ନଦୀ ଉଛୁଳିଛି। ତିହିଡ଼ି ଓ ଚାନ୍ଦବାଲିର ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ସାଳନ୍ଦୀ ନଦୀ ଭଦ୍ରକ ରାଜଘାଟଠାରେ ବିପଦ ସଂକେତ ଦେଇ ଡେଇଁ 17.90 ମିଟରରେ ପ୍ରବାହିତ ହେଉଛି। ଆପଣ ସେ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ସାରା ତମାମ ଚାରିଆଡ଼େ ପାଣି ହିଁ ପାଣି, ତୁହାକୁ ତୁହା ବର୍ଷାରେ ସବୁକିଛି ଜଳମଗ୍ନ ହୋଇଛି। ଏବଂ ତା ସହିତ ବର୍ତ୍ତମାନ ବାଲେଶ୍ୱରର ସ୍ଥିତି ଯଦି ଦେଖିବା, ତେବେ ଗୁରୁବାର ଠାରୁ ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଯେମିତିକି ଗତକାଲି କହୁଥିଲୁ କି ଆମେ 246 ମିମି ବର୍ଷା ଆକଳନ କରାଯାଇଥିଲା, ବୁଧବାର ବେଶୀ ଆଜି ଯଦି କଥା କହିବା, ତେବେ ପଶ୍ଚିମ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଗୁରୁବାରଠାରୁ ଏହି ପରିମାଣ କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ରାତି 9ଟା ସୁଦ୍ଧା ମିଳିଥିବା ଯାହା ସୂଚନା ଅନୁସାରେ ଗତକାଲି ରାତିରେ ତୁହାକୁ ତୁହା ବର୍ଷା ହେଉଥିଲା। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ସହର ଜଳମଗ୍ନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବିଭିନ୍ନ ବିଭାଗକୁ ନେଇ ତନାଘନା ମଧ୍ୟ କରିଛନ୍ତି ଏବଂ ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିଛନ୍ତି। କହି ରଖିବା ପାଇଁ ଚାହିଁବୁ, ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳ ପଶିବା ଆଗରୁ ବାଲେଶ୍ୱର ସହର ଜଳମଗ୍ନ ହୋଇଯାଇଛି। ବାଲେଶ୍ୱର ସହରରେ ଯୁଆଡ଼େ ଦେଖିବ କେବଳ ପାଣି ହିଁ ପାଣି। ବସ୍ଷ୍ଟାଣ୍ଡ ପାଖ ନୂଆସାହି ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଜମିଛି। ଘରଦ୍ୱାର, ଦୋକାନ ବଜାରରେ ପାଣି ପଶିଛି। ମଥାନୀରେ ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହା 6.5 ମିଟରରେ ପ୍ରବାହିତ ହେଉଥିଲା। ସହରାଞ୍ଚଳର ତଳି ଅଞ୍ଚଳ ସମେତ ରାସ୍ତାଘାଟ ପାଣିରେ ବୁଡ଼ିଛି। ମନ୍ଦିରା ଡ୍ୟାମର 11ଟି ଗେଟ୍ରୁ 5ଟି ଗେଟ୍ ଖୋଲାଯାଇଛି। ଶଙ୍ଖ ନଦୀର ପାଣି ମିଶିବା ପରେ ବ୍ରାହ୍ମଣୀର ଜଳପତନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଓ ସମସ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକମାନେ ଭୟଭୀତ ନ ହୋଇ ସତର୍କ ଓ ସୁରକ୍ଷିତ ରହିବାକୁ ସେ ନିବେଦନ କରିଥିଲେ। ବନ୍ୟା କ୍ଷତିଗ୍ରସ୍ତ ବାସଗୃହ ଓ ଚାଷ ଜମି ନେଇ ଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଯଦି ବନ୍ୟା କଥା ଉଠେ, ଯେତେବେଳେ ବନ୍ୟା କଥା ଆସେ, ସେ ସମୟରେ ବନ୍ୟା ସ୍ଥିତି ଉପୁଜେ, ମୁକାବିଲାକୁ ଆଲର୍ଟରେ ରହିବା ପାଇଁ ବିଶେଷ ଏହାକୁ ମୁକାବିଲା କରିବା ପାଇଁ ଆଲର୍ଟରେ ରହେ ସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସିଡିଏମ୍ଓ ମାନଙ୍କ ସହ ଆଲୋଚନା ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଅଧିକାରୀମାନେ ଯୋଡ଼ି ହେବା ସହ ବନ୍ୟା ମୁକାବିଲା ନେଇ ଆଲୋଚନା ହୋଇଛି। ସମସ୍ତ ସିଡିଏମ୍ଓ ମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କୁହାଯାଇଛି। ପାଣି ଘେରରେ ଥିବା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ତୁରନ୍ତ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସାପ କାମୁଡ଼ା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା। ସାପ କାମୁଡ଼ା ପାଇଁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ମଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରୀ ଟିମ୍କୁ ଆଲର୍ଟ ରହିବା ସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ମୁତୟନ କରାଯିବାକୁ ନେଇ ପୂର୍ବ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ ସିଡିଓ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହେଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚାଇବା ପାଇଁ ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିଶ୍ଚିତ ଭାବରେ ଆପଣ ବନ୍ୟା ପରିସ୍ଥିତି।
ଆପଣ ଶୁଣୁଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କିଭଳି ଭାବରେ ସାଧାରଣ ଜନତାମାନଙ୍କୁ ବନ୍ୟା ସମୟରେ ତାଙ୍କର ସମସ୍ୟାକୁ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ରହିଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କୋଭିଡ଼ ମହାମାରୀ ନିକଟରେ ଗୋଟିଏ ପ୍ରକାର ଚିନ୍ତା ବଢ଼ାଇଥିଲା, ତାକୁ ମଧ୍ୟ ସେ ନେଇ ମଧ୍ୟ ସତର୍କ ରହିବାକୁ ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ରହିଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ସକୁ ଅନୁପାଳନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଜରୁରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହାକୁ ବିପଦ ସଂକେତ ଆଡ଼କୁ ଗତି କରୁଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଭିତରେ ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ କଥା କୁହନ୍ତୁ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ରହିଛି, ସେଠାରେ ପହଞ୍ଚି ସେମାନେ କେତେ ଦୂର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ମୁତୟନ ହୋଇଛନ୍ତି, ସେ ସମ୍ପର୍କରେ ତମାମ ସୂଚନା ଦେଉଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ବନ୍ୟାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସେଥିରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି, ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ। 45ଟା ଜାଗା ଏମିତି ଅଛି ଯେଉଁଠି ପାଣି ପଶିଯାଇଛି, ବିଶେଷ କରି ଡାକ୍ତରଖାନା, ଇଲେକ୍ଟ୍ରିକ୍ ସବଷ୍ଟେସନ, ଅନ୍ୟାନ୍ୟ ଅଫିସ, ବ୍ଲକ ଅଫିସ, ସେଗୁଡ଼ାକରୁ ଆମେ ପାଣି ବାହାର କରୁଛୁ, ଡି ୱାଟରିଂ କରୁଛୁ। ଚାଲିଛି। ଆମେ ଭାବୁଛୁ ଟିକେ ଜଳ ପତନ କମିଲେ ଆମକୁ ଆଉ ଟିକେ ସୁବିଧା ହେବ। ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ପାଣି ବଢ଼ୁଛି, କେଉଁଠି ବି ଅଛନ୍ତି, ଅଟକିକିରି ଅଛନ୍ତି, ଆମକୁ 112 ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମ ଦଳ ସେଠି ଯାଇକି ପହଞ୍ଚିବ ଏବଂ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ। ବର୍ତ୍ତମାନ
ଆପଣ ଶୁଣୁଥିଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖୁଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ କିଭଳି ଭାବରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି ଏବଂ ସାଧାରଣ ଲୋକଙ୍କୁ ଇଭାକୁଏଟ୍ କରି ଆଶ୍ରୟସ୍ଥଳରେ ଛାଡ଼ୁଛନ୍ତି, ତାର ତମାମ ସୂଚନା ଦେଉଥିଲେ ଏବଂ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦେଉଥିଲେ। ଯଦି କିଛି ଜରୁରୀ ପରିସ୍ଥିତି ଆପଣଙ୍କୁ ସାମ୍ନା କରୁଛନ୍ତି, ତେବେ ସେ କ୍ଷେତ୍ରରେ 112 ଅର୍ଥାତ୍ 112କୁ କଲ୍ କରି ଆପଣ ସୁରକ୍ଷା ଗ୍ୟାରେଣ୍ଟି ପାଇପାରିବେ ଏବଂ ଆପଣ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ସୁରକ୍ଷିତ ସ୍ଥାନକୁ ମଧ୍ୟ ଯାଇପାରିବେ। ଯେଉଁମାନେ ରହିଛନ୍ତି ସୁରକ୍ଷାକର୍ମୀ, ସେମାନେ ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ। ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ଗଭୀର ଅବପାତ ଲାଗି ରହିଥିଲା, ଆଜି ଅବପାତରେ ପରିଣତ ହୋଇଛି ଏବଂ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯାହା କୁହାଯାଉଛି କି ଆସନ୍ତାକାଲିକୁ ଧୀରେ ଧୀରେ ବର୍ଷା ଦୁର୍ବଳ ହୋଇପଡ଼ିବ। ଗତକାଲି ବାଲେଶ୍ୱର, ଉତ୍ତର ଓଡ଼ିଶାକୁ ଏକ ପ୍ରକାର ବର୍ଷା ପ୍ରଭାବିତ କରିଥିଲା, 246 ମିମି ବର୍ଷା ହୋଇଥିଲା ଏବଂ ଆଜି ବିଶେଷ କରି ବରଗଡ଼ ଏବଂ ପଶ୍ଚିମ ଓଡ଼ିଶା, ଯଦି ସାଧାରଣ କହିପାରିବା, ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ବର୍ଷା ପ୍ରଭାବିତ କରିଛି, ପ୍ରଭାବ ପକାଇଛି ଏବଂ 300 ମିଲିମିଟର ବର୍ଷା ଆକଳନ କରାଯାଇଛି। ତେବେ କେଉଁଠି ନା କେଉଁଠି ଆପଣ ମଧ୍ୟ ଏ କ୍ଷେତ୍ରରେ ପାନିକ୍ ହେବାର ଆବଶ୍ୟକତା ନାହିଁ। ଯଦି କୌଣସି ତଳିଆ ଅଞ୍ଚଳରେ ଅଛନ୍ତି, ତେବେ ଉଚ୍ଚ ସ୍ଥାନକୁ ଚାଲି ଆସନ୍ତୁ। ଯେଉଁମାନେ ମଧ୍ୟ ଅଗ୍ନିଶମର, ଯେଉଁମାନେ ବି ସୁରକ୍ଷା କର୍ମୀ ରହିଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ଆପଣ ତାଙ୍କ ସହାୟତାରେ ମଧ୍ୟ ଆଶ୍ରୟସ୍ଥଳୀରେ ପହଞ୍ଚି ପାରିବେ। ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟାକୁ ମୁକାବିଲା କରିବା ପାଇଁ, ଲଗାଣ ବର୍ଷାକୁ ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିଲେ ସାରା ରାଜ୍ୟରେ ବର୍ଷାର ଚିତ୍ର, ସାରା ରାଜ୍ୟରେ ବନ୍ୟାର ଚିତ୍ର ଏବଂ କେଉଁଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଲାଗି ପଡ଼ିଛନ୍ତି ଏବଂ ଆମ ଲୋକନେତାମାନେ କେତେ ପ୍ରସ୍ତୁତ ଅଛନ୍ତି ସାଧାରଣ ଜନତାଙ୍କ ପାଇଁ ନିଜ କଳବଳ ଲଗାଇବା ପାଇଁ ଏବଂ ତତ୍ସହିତ ସାଧାରଣ ଜନତାଙ୍କୁ ଗୋଟିଏ ସୁସ୍ଥ ଜୀବନ ଭେଟି ଦେବା ପାଇଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆପଣଙ୍କୁ ପ୍ରତ୍ୟେକଟି ସମୟ ସଠିକ୍ ସମୟର ଟିକ୍ନିକ୍ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଯୋଡ଼ି ହୋଇ ରୁହନ୍ତୁ ପ୍ରମେୟ ଡିଜିଟାଲ ସହିତ। ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ଫେସବୁକ୍ରେ ଫଲୋ ଏବଂ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।